ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡର ସୌନ୍ଦର୍ଯ୍ୟକରଣ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ ସାମିଲ ହୋଇଛନ୍ତି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ବିକାଶ ଏବଂ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟରପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଏବଂ ଟ୍ରାକିଂ ରୁଟ୍ ରହିବ। ଜୋନ୍ 3 ଓ 4ରେ ମନୋରଞ୍ଜନ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଏବଂ ଅନ୍ୟାନ୍ୟ ସୁବିଧା କରାଯିବ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯାହା କୁହନ୍ତି ତାହା କରନ୍ତି ଏବଂ ଶିଖରଚଣ୍ଡୀଙ୍କୁ କରିବା ପାଇଁ କହିଥିଲେ, ଆଜି ତାହା ସମ୍ପୂର୍ଣ୍ଣ ହେଉଛି। ଏବଂ ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ ଘୋଷଣା କରିଥିଲେ, ମାନ୍ୟବର ମନ୍ତ୍ରୀ ବି କହିସାରିଲେଣି ଆରମ୍ଭ ହେବ ବୋଲି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଠି ଆପଣ ଧୀରେ ଧୀରେ ମେଟ୍ରୋ ଆଡ଼କୁ ଭୁବନେଶ୍ୱର ଗଲାଣି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ।
ୟାର ରାସ୍ତା, ୟାର ରହିବା ପାଇଁ ରେଷ୍ଟ ସେଲ୍ ସବୁ କରାଯିବ। ସରକାର ରାଜି ହେଇଛନ୍ତି କରିବା ପାଇଁ, ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଖୁବ୍ ବଢ଼ିଆ ଭାବେ ଶିଖରଚଣ୍ଡୀର ସୌନ୍ଦର୍ଯ୍ୟ ଫେରେଇବା, ସମସ୍ତେ ଏକ ହେଇ ଦଳ ମତ ନିର୍ବିଶେଷରେ ୟାର ସର୍ବାଙ୍ଗୀନ ଉନ୍ନତି କରିବା ବଢ଼ିଆ।
ଆନନ୍ଦର ବିଷୟ ଯେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଣେ ପ୍ରକୃତିର ଉପାସକ ଏବଂ ନୂଆ ଓଡ଼ିଶାର, ନୂଆ ଭୁବନେଶ୍ୱରର ବିନ୍ଧାଣୀ, ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଶିଖରଚଣ୍ଡୀର ଡେଭଲପମେଣ୍ଟ ପାଇଁ ଫାଷ୍ଟ ଫେଜ୍ରେ 25 କୋଟି ଟଙ୍କା ଦେଇସାରିଛନ୍ତି। ସେ କାର୍ଯ୍ୟର ଶୁଭାରମ୍ଭ ଆଜି ବି ଏଠାରେ ହେଉଛି ଏବଂ ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେ ମାଷ୍ଟର ପ୍ଲାନ୍ଟା ତ ଜାଣିବେ ଆପଣମାନେ ଭବିଷ୍ୟତକୁ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ। ଏବଂ ସିଏ ଯେହେତୁ ଜଣେ ନେଚର ଲଭର, ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଶ୍ରୀବୃଦ୍ଧି ଆହୁରି ଘଟିବା ପାଇଁ, ନବକଳେବର କରିବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସେ ଅର୍ଥ ପ୍ରଦାନ କରୁଛନ୍ତି, କରିବେ। ଏବଂ ଏଭଳି ଏକ ମହାନ ପୀଠ ନିଶ୍ଚିତ ଭାବରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ନିଶ୍ଚିତ ପ୍ରସିଦ୍ଧି ଲାଭ କରିବାର ଏ ସୂଚନା ଆସୁଛି ଆମ ପାଖକୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଆମର ଯେଉଁ ମେୟର ଶ୍ରୀମତୀ ସୁଲୋଚନା ଦେବୀ, ସିଏ ମଧ୍ୟ ଧ୍ୟାନ ଦେଇଛନ୍ତି। ସୁଶାନ୍ତ ଭାଇ ଯେ ଏଠିକାର ମାନ୍ୟବର ବିଧାୟକ, ଯୁବ ବିଧାୟକ, ସେ ଧ୍ୟାନ ଦେଇଛନ୍ତି ଯେ ଇଏ ଟଙ୍କା ବିନିଯୋଗ ଠିକ୍ ଭାବରେ ହେବ ଏବଂ ଆଗକୁ ଆଗକୁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଏ ସ୍ଥାନରେ ହେବ। ଆଉ ଏଥିରେ ଏସବୁ ପ୍ଲାନ୍, ମାଷ୍ଟର ପ୍ଲାନ୍ ଆପଣମାନେ ଦେଖିଲେ ଜାଣିପାରିବେ କେତେ କିଲୋମିଟର ବ୍ୟାପକ ଭାବରେ କରାଯିବ ନ କରାଯିବ, କାରଣ ଏ ପ୍ଲାନ୍ ପ୍ରୋଗ୍ରାମଟା ଅଲଗା ଭାବରେ ହେଉଛି। ତେଣୁ ଏଥି ନେଇକରି ଆପଣଙ୍କର ଯିଏ ମାଷ୍ଟର ପ୍ଲାନ୍ କରୁଛନ୍ତି ସେ ଗୋଟେ ସଂସ୍ଥା କରିବେ। ତେଣୁ ଏ ସଂସ୍ଥାର ମାଷ୍ଟର ପ୍ଲାନ୍ ଅନୁସାରେ ଏହାର ଭବିଷ୍ୟତ ବିକାଶ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି ଆମର ସୁଶାନ୍ତ ବାବୁ, ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱରରେ, ସିଏ ମଧ୍ୟ ପ୍ରାଣପଣେ ଉଦ୍ୟମ କରିଛନ୍ତି ଏହାର ବିକାଶକୁ ଆହୁରି ଅଗ୍ରଗତି କରିବା ପାଇଁ ଏବଂ ଦେଶ ବିଦେଶରେ ପ୍ରଚାରିତ ପ୍ରସାରିତ କରିବା ପାଇଁ।
ସାର୍, ଦେଖିବେ ଟୁରିଜିମ୍ ପଲିସି ଯେଭଳି ରାଜ୍ୟରେ ବିଦେଶକୁ ଆକର୍ଷିତ କରୁଛି, ଟୁରିଜିମ୍ କ୍ଷେତ୍ର ଆଗକୁ ଯାଉଛି। ଦୁବାଇ ପରେ ଏବେ କୁଆଲାଲୁମ୍ପୁର, ସିଙ୍ଗାପୁର ଯାଉଛି। କ'ଣ ତା କରାଯିବ ପର୍ଯ୍ୟଟନ ବିଭାଗ ପକ୍ଷରୁ କୁଆଲାଲୁମ୍ପୁର ଏବଂ ଯେଉଁ ସିଙ୍ଗାପୁର ଏବଂ
ପର୍ଯ୍ୟଟନ ବିଭାଗ ତରଫରୁ ଖାଲି କୁଆଲାଲୁମ୍ପୁର କଥା ନୁହେଁ କି ଖାଲି ସିଙ୍ଗାପୁର କଥା ନୁହେଁ, ଆମର ପର୍ଯ୍ୟଟନ ଯେହେତୁ ସାରା ବିଶ୍ୱ ବିଦିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳ ପ୍ରୟାସ, ତାହା ଆଜି ବାସ୍ତବ ରୂପ ନେଇଛି। ପ୍ରଥମ ଦୁବାଇକୁ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଚାଲିବାରେ ଇକୋନୋମିକାଲି ହେଇଛି ଏବଂ ସିଧାସଳଖ ଦୁବାଇରୁ ଆସିବା ପାଇଁ ପର୍ଯ୍ୟଟକ ସହିତ ଓଡ଼ିଆ ଲୋକ ଯିବା ଆସିବା କରିବା ପାଇଁ ଏ ଗୋଟେ ନୂଆ ସୋପାନ, ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ତାପରେ ଆମର ଯେଉଁ 3 ତାରିଖରେ ହେବ, ଜୁନ୍ 3ରେ, ସେଠିକି ସିଙ୍ଗାପୁରକୁ ଫ୍ଲାଇଟ୍ ଚାଲିବ, ଅନ୍ୟାନ୍ୟ ଦେଶ ବିଦେଶକୁ ଚାଲିବ। ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ଏୟାରପୋର୍ଟ ଅଛି, ଏଥିରେ ଏହାର ମଧ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିବ। ଏ ଆମର ଯଥେଷ୍ଟ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀ ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବା ପାଇଁ ବିଶ୍ୱରେ, ଖାଲି ଭାରତବର୍ଷରେ ନୁହେଁ, ବିଶ୍ୱରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଏବଂ ନୂଆ ଓଡ଼ିଶାର ବିନ୍ଧାଣୀ ହିସାବରେ ସେ ଯେଉଁ କାର୍ଯ୍ୟ କରି ଚାଲିଛନ୍ତି, ସେ ଅତ୍ୟନ୍ତ ଭାବେ ପ୍ରଶଂସାର ପାତ୍ର ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଖ୍ୟାତି ଲାଭ କରିବେ। ଆଉ
ସିଙ୍ଗାପୁରରେ କ'ଣ କରାଯିବ ସାର୍? ଯେମିତି ଉତ୍ସବ କରାଗଲା, କ'ଣ କରାଯିବ?
ସିଙ୍ଗାପୁରରେ ଆମର ଯେଉଁ ଓଡ଼ିଆ ସୋସାଇଟି ଅଛି, ତାଙ୍କ ସାଥିରେ ଗୋଟେ ସଂଯୋଗ ସୃଷ୍ଟି ହେଉଛି ଆମର କଲଚର ଡିପାର୍ଟମେଣ୍ଟ। ତ ଆମେ ସେମାନଙ୍କୁ 7ଟି 8ଟି ଓଡ଼ିଆ ସୋସାଇଟି ସେଠି ଅଛି, ଓଡ଼ିଆ ଲୋକମାନେ ସେଥିରେ ସଂଯୋଗ ଅଛନ୍ତି ସମସ୍ତେ। ଏବଂ ଯେଉଁ ଉତ୍ସବଟି ହେଇଥିଲା ଏୟାରପୋର୍ଟ ପାଖରେ ଯେଉଁ ଅନୁଷ୍ଠାନରେ ହେଇଥିଲା, ତ ସେଥିରେ ପ୍ରାୟ ସବୁ ଓଡ଼ିଆ, ପ୍ରାୟ 1200ରୁ ଅଧିକ ଓଡ଼ିଆ ଯୋଗ ଦେଇଥିଲେ। ତେଣୁ ସିଙ୍ଗାପୁରରେ ମଧ୍ୟ ସେଇ ଟାଇପ୍ର ହେବାକୁ ଯାଉଛି, ସେଇ ପ୍ରକାର ହେବାକୁ ଯାଉଛି। ଆପଣମାନେ ଜାଣିପାରିବେ ଯେତେବେଳେ ସିଙ୍ଗାପୁର ହେବ, ଜାଣିପାରିବେ। ଆଉ thank you, thank you.
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କ ପ୍ରଚେଷ୍ଟାରୁ ଆଜି ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥାନ, ଧର୍ମାନୁଷ୍ଠାନ ତାର ଡେଭଲପମେଣ୍ଟ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ସେଇ କ୍ରମରେ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ 25 କୋଟି ଟଙ୍କା ଅଲରେଡ଼ି ସେ ସାଙ୍କସନ୍ କରିସାରିଛନ୍ତି, ଆହୁରି ଦରକାର ହେଲେ ସାଙ୍କସନ୍ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଯାହାଙ୍କ ପ୍ରଚେଷ୍ଟାରୁ ଏ କାମ ଆରମ୍ଭ ହୋଇଛି। ଆଜି ଶିଳାନ୍ୟାସ କରାଗଲା, କାମ ଖୁବ୍ ଶୀଘ୍ର ହେବ। ଏ କାମରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ତାର ଯେଉଁ ଜୈବ ବିବିଧତା ରହିଛି ତାକୁ ମଧ୍ୟ ଇଣ୍ଟାକ୍ଟ ରଖାଯିବ ବୋଲି ନିର୍ଦ୍ଦେଶ ରହିଛି। ତାର ଇଣ୍ଟାକ୍ଟ ରଖାଯାଇକି କାମ ସବୁ ହେବ। ଏଠି ପାଥୱେ ହେବ, ଲାଇଟିଂ ହେବ, ରେଷ୍ଟ ହାଉସ୍ ହେବ, ବିଭିନ୍ନ ସେଣ୍ଟର ସବୁ ହେବ। ତା ଛଡ଼ା ପିକନିକ୍ କରିବା ପାଇଁ ତଳେ ମଧ୍ୟ ଜଷ୍ଟ ପାହାଡ଼ର ପାଦଦେଶରେ ସେଇଟା ମଧ୍ୟ ଡେଭଲପ୍ କରାଯାଉଛି। ଆଉ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଇଟା ହେବ ଯେମିତିକି କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ, ଦେଶ ଭିତରେ, ମାନେ ରାଜ୍ୟ ବାହାରେ କିଭଳି ଭାବରେ ପର୍ଯ୍ୟଟକମାନେ ଏଠିକି ଆସିବେ। କାରଣ ନନ୍ଦନକାନନକୁ ଏଠି ବହୁତ ପର୍ଯ୍ୟଟକ ଆସନ୍ତି, ରାଜ୍ୟ ବାହାରର ପର୍ଯ୍ୟଟକ ବହୁତ ଆସନ୍ତି। ତ ଏଠିକି କେମିତି ଆସିବେ ସେଥିପାଇଁ ଏ ଜାଗାକୁ ସେଇ ଅନୁସାରେ ଡେଭଲପ୍ କରାଯାଉଛି। ତେଣୁ ଆମେ ଆଶା କରିବା ସମସ୍ତଙ୍କର ସହଯୋଗ, ମାଆଙ୍କର ଆଶୀର୍ବାଦ ରହୁ। ଇଏ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବେ କେବଳ ଗୋଟେ ପିକନିକ୍ ସ୍ପଟ୍ ହେଇକି ରହିଛି, କିନ୍ତୁ ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହଉ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।